ସବୁ ପୁଅ ନୁହଁ ସ୍ତ୍ରୀ ବୋଲକରା, ବାପା ମାଆଙ୍କୁ କରନ୍ତି ପର। ମନ୍ଦିର ନ ଯାଇ ପୁଅ ଏଠି କହେ ବାପା ମା ମୋ ଜିଅନ୍ତା ଠାକୁର। ବୁଝିଲ ନାଲି ଆମ୍ବ?
ତମେ ମାନେ କହୁଛ ଯେ ତମେ ବାପା ମାଆଙ୍କୁ ପୂଜା କରୁଛ।
ଅବଭିୟସଲି ୟାର।
ହଉ, ଠିକ୍ ଅଛି। ଏଠି ଯେତେ ଟୋକା ଅଛ, ହାତ ଟେକି କୁହ କିଏ କରୁଛ ବାପା ମାଆଙ୍କୁ ପୂଜା।
ଆଚ୍ଛା।
ଏଠି ଯେତେ ଟୋକା ଅଛ, ହାତ ଟେକି କୁହ କିଏ ବାପା ମାଆଙ୍କୁ କରୁଛ ପୂଜା। ଆରେ, ବୟସ ହେଲା ପରେ ସେଇମାନଙ୍କୁ ଜରାଶ୍ରମ ଛାଡ଼ିବା ପାଇଁ ତମେ ମାନେ ପୁରା ତକିଆ ବିଛାଣ କରୁଛ ସଜା।
ଏ ମ୍ୟାଡ଼ାମ, ହାତ ଟେକିବାଟା ଛୋଟ କଥା, ଏଠି ଚିରି ଦେଇପାରୁ ହନୁମାନଙ୍କ ଭଳିଆ ଛାତି। ହାତ ଟେକିବାଟା ଛୋଟ କଥା, ଏଠି ଚିରି ଦେଇପାରୁ ହନୁମାନଙ୍କ ଭଳିଆ ଛାତି। ଏ ଓଡ଼ିଶାରେ ଭାରତରେ ଜରାଶ୍ରମ ରହିବେନି ଯଦି ସୁଧୁରି ଯିବେ ତମ ଭଳି ନାରୀ ଜାତି।
ଆମେ ସୁଧୁରିବା ଆଗରୁ ତମେ ମାନେ ସୁଧୁରିବା ଦରକାର। ସେଇଥିପାଇଁ ତ କହୁଛି, ଆୟତ ଭିତରେ ରହିବା ଯଦି ତମଠି ଥାନ୍ତା, ଆୟତ ଭିତରେ ରହିବା ଯଦି ତମଠି ଥାନ୍ତା, ତମ ଗୁଣ ଯୋଗେ ଓଡ଼ିଶା ମାଟିରେ କୋଉଠି ବି ଅନାଥ ଆଶ୍ରମ ନଥାନ୍ତା।
ଏ ମ୍ୟାଡ଼ାମ, ଶାଶୁ ଶ୍ୱଶୁରଙ୍କୁ ବୋହୂ ଯଦି ଏଠି ନିଜ ବାପା ମା ବୋଲି ଭାବନ୍ତା ଆଜ୍ଞା, ଓଡ଼ିଶା ତ ଓଡ଼ିଶା ଛାଡ଼, ସାରା ଭାରତ ବର୍ଷରେ ବୃଦ୍ଧାଶ୍ରମ ଗୋଟେ ନଥାନ୍ତା।
ଯୋଉ ପୁଅ ଯୋଗୁଁ ଲୋଡ଼ା ହୁଏ ଅନାଥ ଆଶ୍ରମ, ଯୋଉ ପୁଅ ଯୋଗୁଁ ଲୋଡ଼ା ହୁଏ ଅନାଥ ଆଶ୍ରମ, ତାକୁ ଧ୍ୱଂସ କରିଦଏ ବିଧାତା।
ଯୋଉ ଝିଅକୁ ଲୋଡ଼ା ହୁଏ ବୃଦ୍ଧାଶ୍ରମ, ତାକୁ ଖୋଲି ପିଟ ତମ ବାଟା କମ୍ପାନୀ ଜୋତା।
ଆମେ ଅଛୁ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ କ୍ୟାମ୍ପରେ। ଆମ ସହିତ ଅଛନ୍ତି ତୁଳସୀ ଗଣନାଟ୍ୟର ଯିଏକି ଆଙ୍କର ମାମା ରାଜ। ମାମା ରାଜକୁ ଆମ ଓଡ଼ିଆ ଯାତ୍ରା କଥା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। କେମିତି ଅଛନ୍ତି?
ବହୁତ ଭଲ ଅଛି। ପ୍ରଥମେ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଯାତ୍ରା କଥାକୁ ଆପଣମାନଙ୍କୁ ସ୍ୱାଗତ। ମୋ ଆଙ୍କର ରକଷ୍ଟାର ରାଜ ଆଉ ମୋ ଉପସ୍ଥାପିକା ମିସ୍ ମାମା।
କେମିତି ଅଛନ୍ତି?
ବହୁତ ଭଲରେ ଅଛି।
ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ତାର ଗୋଟେ ବହୁତ ଦିନରୁ ଦବଦବା ରହିକି ଗୋଟେ ଯାତ୍ରା ଇଣ୍ଡଷ୍ଟ୍ରିରେ ଆଙ୍କରିଂ ହିସାବରେ କେତେ ଦୂର ଯାତ୍ରାକୁ ଆଗକୁ ନେଉଛନ୍ତି? ଆଙ୍କରିଂ ପାର୍ଟଟା ଆପଣଙ୍କର କେତେ ଦୂର ଆଗକୁ ଯାଉଛି?
ଆକ୍ଚୁଆଲି ମୁଁ ତ ସମ୍ପୂର୍ଣ୍ଣ ଆଙ୍କରିଂ ପାଇଁ ହିଁ ଆସିଛି। ଗୀତ ଗାଉଛି, ଏକ୍ସଟ୍ରା କାମ, ତା ପଇସା ବି ନେଉଛି। ମା ମ୍ୟାଡ଼ାମ୍ ଆସିଛନ୍ତି, ଭାଉଜ, ମୁଁ ତ କେବେ ଆଜି ପର୍ଯ୍ୟନ୍ତ ଡାକେନି ମ୍ୟାଡ଼ାମ୍, ଭାଉଜ ଆସୁଛନ୍ତି କେବଳ ଆଙ୍କରିଂ ୱିଥ୍ କମେଡ଼ି, ଗୋଟେ ଆର୍ଟିଷ୍ଟ ହିସାବରେ ଆସୁଛନ୍ତି। ତ ସିଏ ବହୁତ କଥା ଅଛି, କିନ୍ତୁ ମୁଁ ଆସିଥିଲି ଗୀତ ଗାଇବା ପାଇଁ, ମୋତେ ବାବୁ ତ ନେଇକି ଆଙ୍କର କଲେ। ମୁଁ ଜାଣିନଥିଲି ମାନେ ମୋ ବି ଉପସ୍ଥାପିକା, ମୋ କୋ ପାର୍ଟନର, ସିଏ ବି ନୂଆ, ତ ସିଏ ବି ନୂଆ, ମୁଁ ବି ନୂଆ। ଯାହା ଭଗବାନ ଦୟାରୁ, ନାଣ୍ଡୁ ବାବୁଙ୍କ ଆଶୀର୍ବାଦରୁ ଯାହା ହଉ 3 ବର୍ଷ ଚାଲିଛି କଣ୍ଟିନ୍ୟୁ ଏବଂ ଆଜି ପର୍ଯ୍ୟନ୍ତ ଭଲରେ ଚାଲିଛି। ଏବଂ ଦର୍ଶକ ଭଲ ପାଇବା ବହୁତ, ସୁପର ଯୋଡ଼ି ବୋଲି ସାର୍ଟିଫିକେଟ୍ ମଧ୍ୟ ସେଇ ଟାଇପ୍ର ଆସିଛି, ଭଲ ଲାଗୁଛି। ଯାହା ହଉ, ଆଉ କେଉଁଠି କାମ କରୁଥିଲେ କ'ଣ ହେଇଥାନ୍ତି, କିନ୍ତୁ ଭଲ ଅଛି, ସବୁ ଠିକ୍ଠାକ୍ ଅଛି ଏବଂ ଭଲ ଆଙ୍କରିଂ ଚାଲିଛି ଏବଂ ଭଲ ଲାଗୁଛି।
ମ୍ୟାଡ଼ାମ୍, ଆପଣଙ୍କର ଯେଉଁ ରାଜ ଭାଇଙ୍କ ସହିତ କେମିଷ୍ଟ୍ରି କେମିତି କ'ଣ ରୁହେ ଆଙ୍କରିଂରେ? କାହିଁକି ନା ଆଙ୍କରିଂ ଯଦି କାହାର ବି ଗୋଟେ ପାର୍ଟ ଯଦି ଡାଉନ୍ ହେଇଯାଏ, ଭଲ ଲାଗେନି।
ନା, ଆମ ଦିଜଣଙ୍କ ବହୁତ ଭଲ। ଆଉ କେବେ ବି ଆମ ଭିତରେ ସେମିତି କିଛି ହେଇନି। ତ ଯଦି କେବେ ପେଣ୍ଡାଲ ଉପରେ ତାଙ୍କର ଭୁଲ ହେଇଯାଏ, ମୋର ଭୁଲ ହେଇଯାଏ ବି, ଆମେ ଆଡ଼ଜଷ୍ଟ କରି ନେଇଯାଉ। ହେଟା ଆମ ଭିତରେ ଭୁଲ ଭାଲ ହେଲେ ଜାଣିପାରୁ, କିନ୍ତୁ ଅଡ଼ିଏନ୍ସ ଜାଣିପାରନ୍ତିନି। ଆମ ଭିତରେ ଆମେ ବହୁତ ଆଡ଼ଜଷ୍ଟ କରି ଚାଲୁ।
ଏମିତି କିଛି ସିଚୁଏସନ୍ ହେଇଛି ଯାହାକି ରାଜ ଭାଇ କହିବାର ଅଛି କିନ୍ତୁ ସେ କହିନାହାନ୍ତି?
ହଁ, ସେମିତି ବହୁତ ହେଇଛି। ହେଲେ ବି ଆମ ଭିତରେ ଆମେ ଆଡ଼ଜଷ୍ଟ କରୁଛୁ। ସିଏ ବି ସେମିତି ହେଇଛି, ମୋର ବି ହେଇଛି ସେମିତି। କିନ୍ତୁ ପେଣ୍ଡାଲ ଉପରେ ସେମିତି କେବେ ଭାବିନୁ, ହେଇଯାଇଛି ତ ହେଇଯାଇଛି। ତେଣୁ ଆମେ କେମିତି ଅଡ଼ିଏନ୍ସ ଆଗରେ ଭୁଲଟା ନ ଜଣା ପଡ଼େ, ଆମେ ଦୁଇ ଜଣ ବହୁତ ଆଡ଼ଜଷ୍ଟ କରି ଚାଲି ଆସୁ ସେଟା।
ଏବେ ଟ୍ରେଣ୍ଡିଂରେ ସବୁ ଦୁଇ ଅର୍ଥକ ବୋଧକ ଶବ୍ଦ ଆଙ୍କରିଂରେ। ଆପଣଙ୍କ ହିସାବରେ ଆଙ୍କରିଂ ତ କରୁଛନ୍ତି, କେତେ ଦୂର ଦୁଇ ଅର୍ଥକ ବୋଧକ ବ୍ୟବହାର କରନ୍ତି?
ଆମର ତ
ଆପଣ କହିବେ, ମାନେ ମ୍ୟାଡ଼ାମ୍ କହିବେ ନା ଆପଣ କହିବେ?
ମାନେ ଆକ୍ଚୁଆଲି ସେଇଟା ନିହାତି ଦରକାର, କିନ୍ତୁ ବର୍ତ୍ତମାନ ଆମେ ସେଇଟା କରିନାହୁଁ କିଛି। ପ୍ରଥମ ବର୍ଷ ଟିକେ ଟିକେ ଜଷ୍ଟ ହାଲକେକି ଟିକେ ଟିକେ ଛୁଙ୍କ ହେଉଥିଲା। ବର୍ତ୍ତମାନ 2 ବର୍ଷ ହେଲା ସେମିତି ମାନେ ଡବଲ୍ ମିନିଂ କିଛି ଆଜି ପର୍ଯ୍ୟନ୍ତ ହେଇନି। ଆପଣ ସବୁ ଭିଡ଼ିଓରେ ବି ଦେଖିପାରନ୍ତି, ଏଇଟା ବି ଜାଣିପାରନ୍ତି। ଏବଂ ଗୋଟିଏ ପ୍ଲସ୍ ପଏଣ୍ଟ କ'ଣ, ମାନେ ଆମ ଭିତରେ ଆଜି ପର୍ଯ୍ୟନ୍ତ ଝଗଡ଼ା ହେଇନାହିଁ, ଏଇଟା ହେଉଛି ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ। ଏବଂ ଏମିତି କିଛି କଥା ନାହିଁ ଯେ ସିଏ ମାନୁନାହାନ୍ତି ମୋ କଥା, ମୁଁ ତା କଥା ମାନୁନାହାନ୍ତି, ସେମିତି କିଛି ନାହିଁ। ସବୁ ଠିକ୍ଠାକ୍ ଚାଲିଛି। ଯଦି କିଛି ମୋର ଦେହ ଖରାପ ହେଲେ ସେ ନିଜେ ଆଡ଼ଜଷ୍ଟ କରିଦିଅନ୍ତି, ତ ମୋ ତାଙ୍କ ଦେହ ଖରାପ ହେଲେ ମଧ୍ୟ ମୁଁ ନିଜେ ଆଡ଼ଜଷ୍ଟ କରିଦିଏ। ଏଇଟା ହେଉଛି ଗୋଟେ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ। ଏବଂ 2 ବର୍ଷ ସେଥିପାଇଁ ମଧ୍ୟ 2 ବର୍ଷ 3 ବର୍ଷ ହେଲା ଆମେ ଚେଞ୍ଜ ହେଇନୁ, ଏଇ ବାବୁ ଅଛନ୍ତି ଆମକୁ। ଏବଂ ଆଶା କରୁଛି ଦର୍ଶକମାନଙ୍କୁ ବି ବହୁତ ଭଲ ଲାଗିଥାଇପାରେ ଆମ ଯୋଡ଼ି। ଏବଂ ଆଶା କରୁଛି ଏମିତି ଆଗକୁ ଆଗକୁ ଯଦି ଆମମାନଙ୍କୁ ଭଲ ପାଇବେ, ସପୋର୍ଟ କରିବେ, ଏଇ ଯୋଡ଼ିଟା ପୁଣି ନିଶ୍ଚିତ ଆର ବର୍ଷ ତା ଆର ବର୍ଷ ନିଶ୍ଚିତ ରଖିବୁ। ଆଉ ବି ଅଲଗା କାହା ସହିତ କାମ କରିବାକୁ ଇଣ୍ଟରେଷ୍ଟ ଥାଇକି ବି କିଛି ଆବଶ୍ୟକ ମୋତେ ଲାଗୁଛି କିଛି ପଡ଼ୁନାହିଁ। ସବୁ ତ ଅଛି, ଠିକ୍ଠାକ୍ ଅଛି, କିଛି ତ ଅସୁବିଧା ହେଇନାହିଁ, ଭଗବାନ ଦୟାରୁ ଭଲ ଚାଲିଛି, ଠିକ୍ ଅଛି।
କ'ଣ କହିବେ ଏ ବିଷୟରେ?
ହଁ, ଏ ବିଷୟରେ କ'ଣ, ଆମର ଦୁଇ ଜଣଙ୍କର ତ ବହୁତ ଭଲ। ଆଉ ସବୁଠାରୁ ଆମର ବଡ଼ କଥା ହେଉଛି ଆମ ଦୁଇ ଜଣଙ୍କର ଅଣ୍ଡରଷ୍ଟାଣ୍ଡିଂଟା ବହୁତ ଭଲ ଅଛି। ଆଉ କେବେ ବି କର୍ମକ୍ଷେତ୍ରରେ ସେମିତି କିଛି ଅସୁବିଧା ହେଇନି ଯେ କ'ଣ ଗୋଟେ ଭୁଲ ଭାଲ ହେଇଗଲେ କି ଅସୁବିଧା ହେଇଗଲେ ତ ସିଏ ରାଗିବା କି ମୁଁ ରାଗିବା, ସେମିତି କିଛି ହେଇନାହିଁ। ତ ଆମେ ଦୁଇ ଜଣ ଭିତରେ ଆମର ଅଣ୍ଡରଷ୍ଟାଣ୍ଡିଂ ଅଛି ଯେ ଆମେ କର୍ମ କରିବା ପାଇଁ ଆସିଛେ, ସେମିତି ଭୁଲ ଭୁଲ ହେଇଯାଏ, ଚାଲିଛି, ସବୁ ଠିକ୍ ଠାକ୍ ଚାଲିଛି।
ଆଙ୍କରିଂ ଭିତରେ ପବ୍ଲିକ ବହୁତ ହାଲ୍ଲା କରନ୍ତି, ମ୍ୟାନେଜ କରିବା କାପାସିଟି କାହାରଙ୍କର ବେଶୀ ଅଛି, ରାଜ ଭାଇଙ୍କର ୟା ମାମା ଦିଦିଙ୍କର?
ନା, ତାଙ୍କୁ ମୁଁ ଡରିଯାଏ, ମୋତେ ନର୍ଭସ୍ ଲାଗେ।
ସେ ଯେତେବେଳେ ବେଶୀ ମାତ୍ରାରେ ହାଲା ହୁଏ, ହଁ, ବହୁତ ମାତ୍ରା, ପ୍ରତି ସବୁ ମାନେ ପ୍ରାୟତଃ ହୁଏ, ପ୍ରାୟ ହୁଏ, 80% ହୁଏ।
ହଲ୍ଲା ହୁଏ।
ଏଇ ତୁଳସୀ କଥା କହୁଛି, ଆଉ କଥା ମୁଁ ଜାଣିନି ତ ପାଟିକି ଯାଇନି। ତ ଏଇଠି ବହୁତ ଲୋକ, ପବ୍ଲିକ ବହୁତ ହୁଅନ୍ତି, ବହୁତ ହାଲା ହୁଏ, ସେ ନିଜେ ବି ଡରିଯାଆନ୍ତି, ଭୟ କରିଯାଆନ୍ତି। ତ ସେଇ ଫେସ୍ଟା ମୋତେ କରିବାକୁ ପଡ଼େ। କିଛି ଲେଡ଼ିସ୍ କଥା ନା, ତ ମୋତେ ବି ଫେସ୍ କରିବାକୁ ପଡ଼ୁଛି, କିଛି ଶୁଣିବାକୁ ମଧ୍ୟ ପଡ଼ିଛି, କିନ୍ତୁ କହିବାକୁ ମଧ୍ୟ ପଡ଼ିଛି। ଏବଂ ସିଏ ବି ଛାଡ଼ି ନାହାନ୍ତି କିଛି, ଯେମିତି ହେଲେ ଲୋକଙ୍କୁ ବୁଝେଇବାକୁ ପଡ଼ିବ ନା, ବାହାରୁ ଆସୁ ଯାତ୍ରା କରିବା ପାଇଁ ନିଶ୍ଚିତ ବୁଝେଇବାକୁ ପଡ଼ିବ, ନହେଲେ କେମିତି ଲୋକ ଇଏ କରିବେ। ଆଉ ଷ୍ଟେଜ୍ରେ ବହୁତ ଇରିଟେଟ୍ କରେ ତାଙ୍କୁ, ଏଇଟା ସତ କଥା, କିନ୍ତୁ ମନ ଭିତରେ ସେମିତି ନାହିଁ। ଭାଉଜ ସବୁବେଳେ ଭାଉଜ ଡାକେ ଏବଂ ଭାଉଜ ଫେମସ୍, ଲୋକ ଚିହ୍ନିବା କଥା, ଯାହାକୁ ଚିହ୍ନିଛନ୍ତି ମାମା ଭାଉଜ, ସେଇ ନାଲି ଆମ ବୋଲି ଚିହ୍ନିଛନ୍ତି। ଏଇଟା ବି ଆପଣମାନେ ବହୁତ ୟୁଟ୍ୟୁବରେ ବହୁତ ବାଇଟ୍ରେ ଅଛନ୍ତି, ସେ ନାଲି ଆମ ଡାଲ ମାମା ହିସାବରେ ସେ ପରିଚିତ।
ନାଲି ଆମ୍ବ ଟ୍ୟାଗଟା କେଉଁ ଅନୁଷ୍ଠାନ, ମାନେ କେଉଁ ଏମିତି କେଉଁ ବର୍ଷ ଲାଗିଲା ଟ୍ୟାଗଟା?
ସେଟା ତ ବେଶୀ ଆର ବର୍ଷ ପାଇଁ ଇଏ ହେଲା, ଟ୍ରେଣ୍ଡିଂଟା ଚାଲିଛି ଆଉ।
ଟ୍ରେଣ୍ଡିଂ ହିସାବରେ ଚାଲିଛି ଆଉ।
ନାଲି ଆମ୍ବଟା ଟ୍ରେଣ୍ଡିଂ ହିସାବରେ ଆପଣଙ୍କର 23-24 ବର୍ଷ ରହିଲା ବେଶୀ।
ଆଜ୍ଞା।
ଆପଣ ନାଲି ଆମ୍ବ ଡାକିଲେ ରାଗିଯାଆନ୍ତି?
ନା, ମୁଁ ପେଣ୍ଡାଲ ଉପରେ କିଛି ମାଇଣ୍ଡ କରେନି। ପେଣ୍ଡାଲ ପାଇଁ ମୁଁ ସେଇଟା ଭାବେ ସେଇଟା କର୍ମକ୍ଷେତ୍ର, ତେଣୁ ସେଠି ସେଗୁଡ଼ା କିଛି ମାଇଣ୍ଡ କରେନି। କିନ୍ତୁ ତଳକୁ ଆସି ସାରିଲା ପରେ ଯାହା, ଆଉ ସେଇଟା ନାହିଁ, ସରିଗଲା।
ଆଉ ଗୋଟେ ପ୍ଲସ୍ ପଏଣ୍ଟ, ଯେତେବେଳେ ସେ ମେଲୋଡ଼ି ସରିଲା ପରେ ନାଟକରେ ସେ ଯେତେବେଳେ ପାଠ କରନ୍ତି, ସେତେବେଳେ ସେ ରେଡ଼ି ହେଉଥିଲା ବେଳେ ମୁଁ ବୁଲିଲା ବେଳେ କଲାବେଳେ ଦେଖିଦିଏ, ଯେତେବେଳେ ମୁଁ ଡାକେ ନାଲି ଆମ କ'ଣ ଖବର, ସେତେବେଳେ ଟିକେ
ଯେତେବେଳେ ଦର୍ଶକ ଏମିତି ଆକ୍ଟିଂ ବାହାରେ ଡାକି ଦିଅନ୍ତି, ଏ ନାଲି ଆମ୍ବ, କେମିତି ଲାଗେ?
ମୁଁ ଶୁଣେନି ସେ କଥା, କେବେ ବି ଶୁଣେନି। ମୁଁ କେବଳ ପେଣ୍ଡାଲ ଛାଡ଼ିଦେଲା ପରେ, ମୋ କର୍ମ ଛାଡ଼ିଦେଲା ପରେ, ଆଉ ଯେତେବେଳେ ଯେ ଯାହା କଲେ ମୁଁ କେବେ ବି ଶୁଣେନି। ଏ କାନ ପରେ ସେ କାନ ବାହାର କରିଦିଏ। ମୁଁ ଜାଣିଛି ମୁଁ କର୍ମ କରିବି, ଆସ ମୋ
ଆକ୍ଟିଂ ମାନେ ତ ସେଇଆ, ଯଦି ଯେତେ ପର୍ଯ୍ୟନ୍ତ ରଙ୍ଗ ପାଉଡର ମରାଯାଇଛି ସେତେ ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଅଛି, ତାପରେ ନର୍ମାଲ ଲାଇଫ୍, ଆମେ ଯେମିତି ଦର୍ଶକ ଯେମିତି କଳାକାର ବି ସେମିତି।
ଆମେ ବି ସେମିତି। ହଁ,
ନା, ଆକ୍ଚୁଆଲି କଥା କ'ଣ କି, ଯଦି ନିଜ ନିଜ ଭିତରେ ଆଙ୍କର ଆଙ୍କର ଭିତରେ ନ ପଡ଼ିବ, ମାନେ ବର୍ଷ ସାରା ପ୍ରୋବ୍ଲେମ୍ ହେବ। ତ ସେଟା ଆମେ କେବେ ହେବାକୁ ଦେବୁନୁ କି ଆଜି ପର୍ଯ୍ୟନ୍ତ ଏଇଟା ମୁଁ ବି ନିଜେ ବି କହୁଛି, ମାନୁଛି, ଆଙ୍କରିଂ ପାଇଁ କିଛି କମ୍ପ୍ଲେନ୍ ଆଜି ପର୍ଯ୍ୟନ୍ତ ଯାଇନି ମାଲିକ ପାଖକୁ କି ମ୍ୟାନେଜର ପାଖକୁ ଯାଇନି ଆଜି ପର୍ଯ୍ୟନ୍ତ। ଏଇଟା ହେଉଛି ଗୋଟେ ପ୍ଲସ୍ ପଏଣ୍ଟ। ଆମେ ଆଜି ପର୍ଯ୍ୟନ୍ତ ଆଙ୍କରିଂ କମ୍ପ୍ରମାଇଜ୍ ନାହିଁ, କିଛି ପ୍ରୋବ୍ଲେମ୍ ହେଲେ ଅଛୁ।
ସର୍ବଶେଷରେ ଆମ ଦର୍ଶକମାନଙ୍କ ପାଇଁ ସେଇ ଟକରା ଟଙ୍କରି ଆଙ୍କରିଂ ଶେଷରେ
ଏଇ ବର୍ଷ ଗୋଟେ ଛୋଟିଆ ତିଆରି କରିଛୁ ନିଶ୍ଚିତ। ଏଇ ବାପା ମା ବିଷୟରେ ତ ବେଶୀ, ହଁ, ଡୁଏଟ୍ ବାପା ମାଙ୍କ ବିଷୟରେ ବେଶୀ ଆସେ, ମାନେ ତାଳି ବେଶୀ ଆସେ।
dual duet.
ଯେ ଅଛି ଗୋଟେ ଡାଇଲଗ୍ ଆମର, ଛୋଟିଆ ପଦ କହୁଛି, ସବୁ ପୁଅ ନୁହଁ ସ୍ତ୍ରୀ ବୋଲକରା ବାପା ମାଙ୍କୁ କରନ୍ତି ପର, ସବୁ ପୁଅ ନୁହଁ ସ୍ତ୍ରୀ ବୋଲକରା ବାପା ମାଙ୍କୁ କରନ୍ତି ପର, ମନ୍ଦିର ନ ଯାଇ ପୁଅ ଏଠି କହେ ବାପା ମା ମୋ ଜିଅନ୍ତା ଠାକୁର। ବୁଝିଲ ନାଲି ଆମ୍ବ?
ତମେ ମାନେ କହୁଛ ଯେ ତମେ ବାପା ମାଆଙ୍କୁ ପୂଜା କରୁଛ, ହଉ ଠିକ୍ ଅଛି।
ଅବଭିୟସଲି ୟାର।
ଏଠି ଯେତେ ଟୋକା ଅଛି ହାତ ଟେକି କୁହ କିଏ କରୁଛ ବାପା ମାଆଙ୍କୁ ପୂଜା।
ଆଚ୍ଛା,
ଏଠି ଯେତେ ଟୋକା ଅଛ ହାତ ଟେକି କୁହ କିଏ ବାପା ମାଆଙ୍କୁ କରୁଛ ପୂଜା। ଆରେ ବୟସ ହେଲା ପରେ ସେଇମାନଙ୍କୁ ଜରାଶ୍ରମ ଛାଡ଼ିବା ପାଇଁ ତମେ ମାନେ ପୁରା ତକିଆ ବିଛାଣ କରୁଛ ସଜା।
ଏ ମ୍ୟାଡ଼ାମ, ହାତ ଟେକିବାଟା ଛୋଟ କଥା, ଏଠି ଚିରି ଦେଇପାରୁ ହନୁମାନଙ୍କ ଭଳିଆ ଛାତି। ହାତ ଟେକିବାଟା ଛୋଟ କଥା, ଏଠି ଚିରି ଦେଇପାରୁ ହନୁମାନଙ୍କ ଭଳିଆ ଛାତି। ଏ ଓଡ଼ିଶାରେ ଭାରତରେ ଜରାଶ୍ରମ ରହିବେନି ଯଦି ସୁଧୁରି ଯିବେ ତମ ଭଳି ନାରୀ ଜାତି।
ଆମେ ସୁଧୁରିବା ଆଗରୁ ତମେ ମାନେ ସୁଧୁରିବା ଦରକାର। ସେଇଥିପାଇଁ ତ କହୁଛି, ଆୟତ ଭିତରେ ରହିବା ଯଦି ତମଠି ଥାନ୍ତା, ଆୟତ ଭିତରେ ରହିବା ଯଦି ତମଠି ଥାନ୍ତା, ତମ ଗୁଣ ଯୋଗେ ଓଡ଼ିଶା ମାଟିରେ କୋଉଠି ବି ଅନାଥ ଆଶ୍ରମ ନଥାନ୍ତା।
ଏ ମ୍ୟାଡ଼ାମ, ଶାଶୁ ଶ୍ୱଶୁରଙ୍କୁ ବୋହୂ ଯଦି ଏଠି ନିଜ ବାପା ମା ବୋଲି ଭାବନ୍ତା, ଆଜ୍ଞା ଓଡ଼ିଶା ତ ଓଡ଼ିଶା ଛାଡ଼, ସାରା ଭାରତ ବର୍ଷରେ ବୃଦ୍ଧାଶ୍ରମ ଗୋଟେ ନଥାନ୍ତା।
ଯୋଉ ପୁଅ ଯୋଗୁଁ ଲୋଡ଼ା ହୁଏ ଅନାଥ ଆଶ୍ରମ, ଯୋଉ ପୁଅ ଯୋଗୁଁ ଲୋଡ଼ା ହୁଏ ଅନାଥ ଆଶ୍ରମ, ତାକୁ ଧ୍ୱଂସ କରିଦଏ ବିଧାତା।
ଯୋଉ ଝିଅକୁ ଲୋଡ଼ା ହୁଏ ବୃଦ୍ଧାଶ୍ରମ, ତାକୁ ଖୋଲି ପିଟ ତମ ବାଟା କମ୍ପାନୀ ଜୋତା। ଏମିତି ସବୁ ଚାଲେ, ମଝିରେ ମଝିରେ ଟକରା ଟକରି ଥାଏ। ତାପରେ ଆଉ ଗୋଟେ କଥା, ମୁଁ କିଛି ଘୋଷା କି ଘୋଷି କିଛି କହେନି। ଷ୍ଟେଜ୍ ଉପରେ ଯାହା ବି ଲୋକ ଦର୍ଶକ ଦେଖିକି ଆମେ ପ୍ରେଜେଣ୍ଟ କରୁ, ହଁ, ତ ସେଇ ଦର୍ଶକମାନଙ୍କୁ ନେଇ ପ୍ରୋଗ୍ରାମ କରୁ। ତ ଆପଣମାନଙ୍କ ଆଶୀର୍ବାଦ ଏବଂ ଆପଣ ଭଲ ପାଇବା ଥାଉ, ଏମିତି ଆମେ ଯୋଡ଼ି ଆଗକୁ ଆଗକୁ ଚାଲୁ ଏବଂ ଆପଣ ଏତିକି ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ଆପଣଙ୍କ ଆଶୀର୍ବାଦ ଏମିତି ରହିଥାଉ। ତ ଆମର
ଦୟାକରି ଏ ଭିଡ଼ିଓ ଟିକେ ଦେଖନ୍ତୁ ଏବଂ କମେଣ୍ଟ ମାଧ୍ୟମରେ କିଛି ଭୁଲ ଟିକେ ହେଲା ନିଶ୍ଚିତ ଜଣାନ୍ତୁ। Thank you so much. Odia ଯାତ୍ରା କଥା, thank you.
Jay Jagannath.